ନବରଙ୍ଗପୁର ଠାରେ ଆନ୍ତର୍ଜାତିକ ମହିଳା ଦିବସ ସପ୍ତାହ 2023 ପାଳିତ। ଆନ୍ତର୍ଜାତିକ ମହିଳା ଦିବସ ସପ୍ତାହ 2023 ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। ଏହି କ୍ରମରେ ଆଜି ନବରଙ୍ଗପୁରର ୱାନ୍ ଷ୍ଟପ୍ ସେଣ୍ଟର ସଖୀ ପକ୍ଷରୁ ସ୍ଥାନୀୟ ମିଶନ ଶକ୍ତି ହଲଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ଜିଲ୍ଲା ପରିବାର ଅଦାଲତର ବିଚାରପତି ମୁନିରାଣୀ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚଳିତ ବର୍ଷର ମହିଳା ଦିବସର theme "Innovation and Technology for Gender Equality" ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। କେନ୍ଦ୍ର ମହିଳା ଓ ବାଲ ବିକାଶ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ୱାନ୍ ଷ୍ଟପ୍ ସେଣ୍ଟର କିପରି ନିର୍ଯାତିତା ମହିଳାଙ୍କ ସୁରକ୍ଷା ନିମନ୍ତେ କିପରି କାର୍ଯ୍ୟ କରୁଛି ଓ ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକଙ୍କ ସମେତ ସବୁ ବର୍ଗର ମହିଳାମାନେ ଯୋଗ ଦେଇଥିଲେ। ୱାନ୍ ଷ୍ଟପ୍ ସେଣ୍ଟରର ଆଇନ ପରାମର୍ଶ ଅଧିକାରୀ କିଶୋରୀ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ହେଉଛି ରଞ୍ଜିତା ସାହୁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପରିଚାଳିକା। ଆଜି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପରେ ଇଣ୍ଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ମିଟିଂ ଆୟୋଜିତ ହେଇଛି ସବୁ ଆମ କନଫରେନ୍ସ ହଲ୍ରେ। ତ ସେଇ ଷ୍ଟପ୍ ସେଣ୍ଟର ହେଉଛି ଗୋଟେ ସମାଧାନ, ଏକକାଳୀନ ସମାଧାନ କେନ୍ଦ୍ର, ଯାହାକି ଗୋଟେ ନିର୍ଯାତିତା ମହିଳା ପାଇଁ ଯେକୌଣସି ଯାହା ବି ତା'ର ଆବଶ୍ୟକତା ସହାୟତା ରହିଛି, ଯେପରିକି ଓକିଲ ସହାୟତା ହେଉ କି ମେଡ଼ିକାଲ ସହାୟତା ହେଉ, କାଉନସେଲିଂ ସହାୟତା ହେଉ କି ପୋଲିସ ସହାୟତା ହେଉ, ଯାହା ବି ତାଙ୍କର ଆବଶ୍ୟକତା ରହିଛି ଗୋଟେ ନିର୍ଯାତିତା ମହିଳା ପାଇଁ, ସେଇ ଗୋଟେ କେନ୍ଦ୍ରରେ, ଗୋଟେ ଛାତ ତଳେ ଗୋଟେ ନିର୍ଯାତିତା ମହିଳା ପାଇଁ ଏସବୁ ସୁବିଧା ରହିଛି। ସେଇ କେନ୍ଦ୍ରରେ ଆମେ ଆଜି ପର୍ଯ୍ୟନ୍ତ, ଯେପରିକି 2019 ମସିହା ଅକ୍ଟୋବର ଠାରୁ ଏହି କେନ୍ଦ୍ର ନବରଙ୍ଗପୁର ଜିଲ୍ଲାରେ ଷ୍ଟାର୍ଟ ହେଇଛି। ଏହା 2015 ଏପ୍ରିଲ 1ରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆମ ପୁରା ଇଣ୍ଡିଆରେ ପ୍ରତ୍ୟେକ ଷ୍ଟେଟ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ଚାଲିଛି। ଆଉ ନବରଙ୍ଗପୁରରେ 2019 ଅକ୍ଟୋବର ମାସରୁ ଏଇଟା ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଆମେ ଅନେକ ମହିଳାଙ୍କୁ ସଫଳତାର ସହିତ ଆମେ ସାହାଯ୍ୟ କରିଛୁ ନିର୍ଯାତିତା ମହିଳାମାନଙ୍କ ପାଇଁ। ଏବେ ପର୍ଯ୍ୟନ୍ତ ପ୍ରାୟ 500 କେସ୍ ଆମର ରେଜିଷ୍ଟର ହେଇଛି। ସେତିକି ମଧ୍ୟରୁ ଆମେ ପ୍ରାୟ 350 କେସ୍ ଆମେ କାଉନସେଲିଂ ମାଧ୍ୟମରେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ ଆଉ କରିଛୁ ମଧ୍ୟ। ଆଉ ବାକି ଯାହା କେସ୍ ଅଛି, ଯାହାକି ଆମର କୋର୍ଟରେ ପେଣ୍ଡିଂ ରହିଛି, ଆଉ କେତେକ କେସ୍ ଯେପରିକି ସେମାନେ କିଛି ସମୟ ମାଗିଛନ୍ତି, ସେପରି ଆମେ ଆଜି ପର୍ଯ୍ୟନ୍ତ ସଫଳତାର ସହିତ ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରି ଆସିଛୁ। ଆଉ ଆଗକୁ ମଧ୍ୟ ସବୁବେଳେ ଆମେ 24 ଆୱାର ଆମେ ସଖୀ କେନ୍ଦ୍ର ତରଫରୁ ଆମେ ନିର୍ଯାତିତା ମହିଳାମାନଙ୍କ ପାଇଁ ସହାୟତା ଦେବାରେ ଆମେମାନେ ଆଗେଇ ଆସିଛୁ, ଆଗକୁ ମଧ୍ୟ ରହିବୁ।